ବାନ୍ଧିବା ଦରକାର। ମାମା ଟିକେ ଗୋଟେ ମିନିଟ୍, ସାଙ୍ଗେ ସାଙ୍ଗେ ଦେଇଦବୁ, ସାଙ୍ଗେ ସାଙ୍ଗେ ଦେଇଦବୁ।
ବିଶ୍ୱ କଲ୍ୟାଣ ତରଫରୁ କେତେଜଣ ମହିଳାଙ୍କୁ ଏକତ୍ରିତ କରିଛି ଯେ କି ସେମାନେ କିପରି କରୋନା ବ୍ୟାପିବନି ତା ପାଇଁ ମୁଁ ତାଙ୍କୁ ସଚେତନ କରୁଛି। କାରଣ ମୁଁ ଆଜି ଯେତେବେଳେ ବଜାରକୁ ଯାଇଥିଲି, ମାସ୍କ ମିଳିଲାନି। ଯଦି ନ ମିଳିଲା, ମୁଁ ସେତେବେଳେ କ'ଣ କଲି, ମନରେ ମୋର ଧାରଣା ହେଲା, ଯଦି ଲୋକମାନେ ହଇରାଣ ହେଉଛନ୍ତି, ମାସ୍କ ମିଳୁନି, ତେଣୁ କେମିତି ମାସ୍କ ମୁଁ ନିଜେ ତିଆରି କରିବି। ନିଜେ ମୁଁ ଯେତେବେଳେ ସିଲେଇ କରୁଛି, ମୁଁ ସେତେବେଳେ କେତେଟା ମାସ୍କ ତିଆରି କରିଥିଲି। ତିଆରି କରି ମୁଁ ଚିନ୍ତା କରିଥିଲି ଯେ ଏମିତି ଯଦି ସମସ୍ତେ ଚାହିଁବେ, ମାସ୍କ ସମସ୍ତେ ଦେଇପାରିବେ, ଅବଶ୍ୟ ତିଆରି ବି କରିବେ। ତିଆରି କରି ନିଜେ ଅନ୍ୟ ଜାଗାକୁ ଯିବା ଅପେକ୍ଷା ନିଜେ ତିଆରି କରି ନିଜେ ବାନ୍ଧିପାରିବେ। ତାପରେ ବି ମଧ୍ୟ ସେମାନେ ତାଙ୍କ ପିଲାମାନଙ୍କୁ ବାନ୍ଧି ଦେଇପାରିବେ। ଏହା ଫଳରେ କରୋନା ଆମର ବ୍ୟାପିବନି। କାରଣ କରୋନା ହେଉଛି କ'ଣ ଗୋଟେ ଏମିତି ରୋଗ ଯିଏକି ସମସ୍ତଙ୍କୁ ଚକିତ କରିଦେଇଛି। ହଠାତ୍ ଆସିଲା, ଯେମିତି ଚାଇନାରୁ ପ୍ରଥମ ଆସିଲା, ଆସିଲା ଫଳରେ ସିଏ କ'ଣ ହେଇଛି ନା, ସିଏ ଆସିକିରି ଆମକୁ ଆଟାକ୍ କଲା ଭଳିଆ ସେ କରୁଛି ଯେ କି କେହି ଜାଣିପାରିବେନି। ହଠାତ୍ ସେ ଜିନିଷଟା ଆସିଲା ଯେ କି ତୁମେ କଥା ହେଲା ବେଳେ, କାଶିଲା ବେଳେ ତୁମର ସେଇଟା ସେ ଯାଇକି ଅନ୍ୟକୁ ରୋଗ ସୃଷ୍ଟି କଲା, ତୁମେ କିଛି ଜାଣିପାରିବନି। ଜଣକୁ ଗୁଳି ଫୁଟେଇ ଦେଲେ ସେ ତ ମରିଯିବ, କିନ୍ତୁ କରୋନା ଏମିତି ଗୋଟେ ଜୀବାଣୁ, ହଟକିନି ଭୂତାଣୁ, ସେ ଏମିତି ବ୍ୟାପୁଛି, ହଠାତ୍ ମାନେ ମଣିଷ ଜୀବନ ଚାଲିଯାଉଛି। ତେଣୁ ସେଥିପାଇଁ ମୁଁ ଚାହୁଁଛି ଏମିତି ଘରେ ଘରେ ବୁଲି ମାସ୍କ ଦେଇ, ନିଜେ ମୁଁ ତିଆରି କରିକି ମାସ୍କ ଦେବି ଏବଂ ସମସ୍ତଙ୍କୁ ସଚେତନ କରିବି, ସମସ୍ତେ ଦିଅନ୍ତୁ, କରୋନାକୁ ଦୂରେଇ ଦିଅନ୍ତୁ। ଯାହାଫଳରେ କି ଆମେ ନିଜେ ସଚେତନ ହେଲେ ଆମ ଗାଁ ସଚେତନ, ଆମ ଦେଶ ସଚେତନ, ଆମେ ସମସ୍ତେ ସଚେତନ। ତେଣୁ ମୁଁ ଏତିକି କହୁଛି।
ଆମେ ବିଶ୍ୱ କଲ୍ୟାଣ ମହାସଂଘର କିଛି ମହିଳା ଏକଜୁଟ ହେଇ ଆମେ ଏଇ କରୋନା ସଚେତନ ପାଇଁ ଆଗକୁ ଆସିଛୁ। ଯେହେତୁ ଗାଁରେ ସବୁ ପିଲା, ବୁଢ଼ାବୁଢ଼ୀ କି ବୟସ୍କ ଲୋକ, ରୋଗୀ ଲୋକ ବହୁତ କିଛି ରହୁଛନ୍ତି, ତେବେ ସେମାନଙ୍କ କୁ ବେଶୀ କରୋନା ବ୍ୟାପିବାର ରହିଛି ମାନେ ଆଶଙ୍କା। ତେଣୁ ଏଠି ବି ବହୁତ ବାହାର ଲୋକ ରହୁଛନ୍ତି, ଭଡ଼ାଟିଆ ରହୁଛନ୍ତି, ଆଉ ଏଠି ପ୍ରଦୂଷଣ ବି ବେଶୀ, ଯାହାକି ଏଠି ଆମର ଇଣ୍ଡଷ୍ଟ୍ରି ଏରିଆ। ଆମେ କେମିତି ଚାହୁଁଛୁ ସମସ୍ତେ ସଚେତନ ହେଲେ ଆଗକୁ ଆମର ଏପଟକୁ କରୋନା ଆସିବ ନାହିଁ। ଆଉ ତେଣୁ ଆମେ ଲୋକମାନଙ୍କୁ ମାସ୍କ ବାଣ୍ଟୁଛୁ, ତାଙ୍କୁ ସଚେତନ କରାଯାଉଛି କେମିତିକି ହାତ ଭଲରେ ଧୋଇବେ, କେମିତି ହାତ ଧୋଇବେ, କେମିତି ସେମାନେ କାହା ସହିତ କାହାରି ସଂସ୍ପର୍ଶରେ ଆସିବେ ନାହିଁ, କିଛି ଦୂରତାରେ ରହିକି କଥାବାର୍ତ୍ତା କରିବେ। ଛୋଟ ପିଲାମାନଙ୍କୁ କେମିତି ଆମେ ଠିକ୍ସେ ରଖିପାରିବା, ରୋଗୀମାନଙ୍କୁ କେମିତି ତାଙ୍କୁ ଭଲ ଭାବରେ ତାଙ୍କ ଚିକିତ୍ସା କଲେ ଯେହେକି ତାଙ୍କୁ ସେ ରୋଗ ବ୍ୟାପିବ ନାହିଁ। ତେଣୁ ଏଇ ବିଷୟ ନେଇକି ଆଜି ଆମେ ସବୁ ମହିଳାମାନେ ସଂଗଠନ ଏକ ହେଇକି ଏଇ ଆମେ ଯେହେତୁ ବିଶ୍ୱ କଲ୍ୟାଣ ପାଇଁ ସମସ୍ତଙ୍କୁ, ବିଶ୍ୱର ମଙ୍ଗଳ ପାଇଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛୁ। ଆଉ ତେଣୁ ଆମେ ବି କହୁଛୁ ଯେ କି ସବୁ ଲୋକମାନେ ଏମିତି ସଚେତନ ହୁଅନ୍ତୁ, ସବୁ ମା' ମାନେ ସଚେତନ ହୁଅନ୍ତୁ, ତାଙ୍କ ପିଲାମାନେ ଘରେ ରୋଗ ବୟସ୍କ ଲୋକମାନଙ୍କ ପାଇଁ, ଯେ କି ସେମାନେ ନିଶ୍ଚୟ କରୋନାକୁ ଦୂର କରିପାରିବେ। ଏତିକି ଆମର କାମନା।